ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି 23 ଅଗଷ୍ଟ। ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ରହିଛି, ତାକୁ ଆମେ ଡିସ୍କସ୍ କରିବା। ଆଜିର ଯେଉଁ ରହିଛି କୋଟେସନ୍, ତାକୁ ଆମେ ଡିସ୍କସ୍ କରିବା। ପ୍ରଥମେ, "Your goal must be clear." ଆପଣଙ୍କର ଯେଉଁ ଗୋଲ୍ ରହିଛି, ଏମ୍ ରହିଛି, ତା କ୍ଲିୟର ହେବା ଦରକାର, ସ୍ପେସିଫିକ୍ ହେବା ଦରକାର ଏବଂ ବିଲିଭେବୁଲ୍ ହେବା ଦରକାର ଏଣ୍ଡ ରିଆଲିଷ୍ଟିକ୍ ହେବା ଦରକାର। ଏଣ୍ଡ ଯଦି ଆପଣଙ୍କର ଏଇ ସମସ୍ତ ରହୁଛି, ତେବେ nothing can stop you to achieve it. କୌଣସି ଲୋକ ଏପରି ନାହିଁ ଯିଏକି ଆପଣଙ୍କୁ ଆପଣଙ୍କ ଏମ୍ରେ ପହଞ୍ଚିବାରେ ୟା ଆଚିଭ୍ କରିବାରେ ଅଟକେଇ ଦେବ। ଓକେ ଫ୍ରେଣ୍ଡସ୍, ତ ଆପଣ ଯେତେବେଳେ ଏମ୍ କରୁଛନ୍ତି, ଏଇ ସମସ୍ତ ଜିନିଷ ପ୍ରତି ଧ୍ୟାନ ଦେବେ ଏବଂ ଏମ୍କୁ ଟାର୍ଗେଟ୍ କରିବେ ଏବଂ ସକ୍ସେସ୍ ନିଶ୍ଚିତ ହେବେ। ସୋ ଫ୍ରେଣ୍ଡସ୍, ଆଜିର ଯେଉଁ କରେଣ୍ଟ ଆଫେୟାର୍ସ ରହିଛି, ତାକୁ ଡିସ୍କସ୍ କରିବା। କରେଣ୍ଟ ଆଫେୟାର୍ସ ସହିତ ତା ସମ୍ବନ୍ଧିତ କିଛି ଇମ୍ପୋର୍ଟାଣ୍ଟ ମୁଁ ପଏଣ୍ଟସ୍ ବି ଆପଣଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିବ ଭିଡ଼ିଓଟି, ନିଶ୍ଚିତ ଲାଇକ୍ କରିବେ। ଚାଲନ୍ତୁ କ୍ୱେଶ୍ଚନଟି ଷ୍ଟାର୍ଟ କରିବା। Who is the world's fourth highest paid actor Forbes list? ଯେଉଁ ଫୋର୍ବସ୍ ଲିଷ୍ଟ କରାହେଲା, ସେ ଫୋର୍ବସ୍ ଲିଷ୍ଟରେ ଆମର ଯେଉଁ ଇଣ୍ଡିଆର ଫୋର୍ଥ ର୍ୟାଙ୍କରେ କିଏ ରହିଛନ୍ତି? ଯାହାର ଆନ୍ସର୍ ହେଉଛି ଅକ୍ଷୟ କୁମାର। ତାଙ୍କର ଆର୍ନିଂ ଯଦି ଆପଣ ଦେଖିବେ, ଆର୍ନିଂ ହେଉଛି $65 million. Okay friends, ଏଥିରେ ଯେଉଁ ଏ, ବି, ସି ରହିଛି, ଏଥିରେ ମୁଁ ଏରେ ଯିଏ ଅଛନ୍ତି, ତାଙ୍କର ଯେଉଁ ଆର୍ନିଂ ହେଉଛି $89.4 million ଏବଂ ବିରେ ଯିଏ ଅଛନ୍ତି, ସିଏ ସେକେଣ୍ଡ ର୍ୟାଙ୍କରେ ଅଛନ୍ତି, ଯିଏକି $76.4 million ଏବଂ ର୍ୟାଙ୍କ ଥାର୍ଡ଼ରେ ଯେଉଁ ଅଛନ୍ତି, ତାଙ୍କର ହେଉଛି $66 million ଏବଂ ନମ୍ବର ଫୋର୍ଥରେ ଅଛନ୍ତି $65 million, ଯିଏକି ଅକ୍ଷୟ କୁମାର। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିତ ଆପଣ ନୋଟ୍ କରି ରଖନ୍ତୁ। ଦେନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, which country partner with IISc on robotic and 5G? ଦେଖନ୍ତୁ, ୟାର ଆନ୍ସର୍ ହେଉଛି ୱିପ୍ରୋ। ୱିପ୍ରୋ କମ୍ପାନୀ ପାର୍ଟନରସିପ୍ ପାଇଁ ଏଗ୍ରି ହେଇଛି IISc ସହିତ ରୋବୋଟିକ୍ ଏବଂ 5G ବିଷୟରେ ସର୍ଚ୍ଚ କରିବା ପାଇଁ। ଓକେ, ଇଏ IIC ବିଷୟରେ ଆମେ କିଛି ଜାଣିବା। IICର ଫୁଲ୍ ଫର୍ମ କ'ଣ ରହିଛି? IICର ଫୁଲ୍ ଫର୍ମ ହେଉଛି Indian Institute of Science, IISc, ଯାହାର ଏଷ୍ଟାବ୍ଲିଶଡ ହେଇଥିଲା 1909ରେ ଏବଂ ଲୋକେସନ୍ ଯଦି କହିବେ, ଲୋକେସନ୍ ରହିଛି ବେଙ୍ଗାଲୁରୁ, କର୍ଣ୍ଣାଟକରେ। ଓକେ ଫ୍ରେଣ୍ଡସ୍, ଏଥିରେ ଆପଣ ତାର ଲୋଗୋ ମଧ୍ୟ ଦେଖିପାରୁଛନ୍ତି। ସୋ ଚାଲନ୍ତୁ ନେକ୍ସଟ କିଛି ପଏଣ୍ଟସ୍ ରହିଛି, ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ତାକୁ ମଧ୍ୟ ଏଥିରେ ଏଇ କ୍ୱେଶ୍ଚନ୍ସରେ ଆମେ ଡିସ୍କସ୍ କରିବା, ଯାହାକି ଏକ୍ଜାମରେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। To conduct advanced applied research in autonomous system, robotic and 5G. ଏଥିରେ ରୋବୋଟିକ୍ ଏବଂ 5Gରେ କିପରି ଅଟୋନମସ୍ ସିଷ୍ଟମ୍ କରାଯାଇପାରିବ, ସେଥିରେ ସର୍ଚ୍ଚ କରାଯିବ। ଓକେ ଫ୍ରେଣ୍ଡସ୍, ଦେନ୍ ୱିପ୍ରୋ ବିଷୟରେ ଆମେ କିଛି ଜାଣିବା। ଫାଉଣ୍ଡେଡ଼ କେବେ ହେଇଥିଲା? 29 ଡିସେମ୍ବର 1945ରେ, ୟାନି ସ୍ୱାଧୀନତା ପୂର୍ବରୁ। ଓକେ ଫ୍ରେଣ୍ଡସ୍, ଦେନ୍ ଯଦି ଫାଉଣ୍ଡର କଥା କହିବେ ତ MS Premji ଏବଂ ହେଡ଼କ୍ୱାର୍ଟର ରହିଛି ବାଙ୍ଗାଲୋର, ଇଣ୍ଡିଆର। ଏରିଆ ସର୍ଭ ଯଦି ଦେଖିବେ, ସର୍ଭିସ୍ କେଉଁଠି କେଉଁଠି ପ୍ରୋଭାଇଡ଼ କରୁଛି, ୱାର୍ଲଡ ୱାଇଡ଼ ସମସ୍ତ କଣ୍ଟ୍ରିରେ ଇଏ ସର୍ଭିସ୍ ପ୍ରୋଭାଇଡ଼ କରୁଛି ଏବଂ ଓନର ହେଉଛନ୍ତି ଆଜିମ ପ୍ରେମଜୀ। Okay friends, then next last point ହେଉଛି ୱିପ୍ରୋ ହେଡ଼କ୍ୱାର୍ଟର ହେଉଛି ସରଜାପୁର, ବାଙ୍ଗାଲୋର। ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ଲାଷ୍ଟ ପଏଣ୍ଟ, ହମେଶା ଇଏ ହେଡ଼କ୍ୱାର୍ଟର କ୍ୱେଶ୍ଚନ୍ସରେ ଆସୁଛି। ସୋ ଫ୍ରେଣ୍ଡସ୍, I Hope ଇଏ ସମସ୍ତ ନୋଟ୍ କଲେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସକୁ ଆମେ ଡିସ୍କସ୍ କରିବା। ନେକ୍ସଟ କ୍ୱେଶ୍ଚନ୍ସ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆପଣଙ୍କର। Prime Minister Narendra Modi will visit which three countries between August 22 to 26 2019? ଇଏ ଯେଉଁ ପ୍ରଧାନମନ୍ତ୍ରୀ ତିନିଟି କଣ୍ଟ୍ରିକୁ ବର୍ତ୍ତମାନ 22 ତାରିଖରେ ଯାଉଛନ୍ତି, 22ରୁ 26 ପର୍ଯ୍ୟନ୍ତ ସେଠାରେ ରହିବେ ଏବଂ ବହୁତ ସାରେ ସେଥିରେ ଏଗ୍ରିମେଣ୍ଟରେ ସିଗ୍ନେଚର କରିବେ, ସାଇନ୍ କରିବେ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ସେଇ ତିନୋଟି କଣ୍ଟ୍ରି ବିଷୟରେ ଜାଣିବା। ଫ୍ରାନ୍ସ ରହିଛି, UAE ରହିଛି, ବାହରେନ୍ ରହିଛି। ଓକେ, ଫ୍ରାନ୍ସରେ ଯେଉଁ କେତେ ଦିନ ରହିବେ ସିଏ? 22 23 ରହିବେ ଏବଂ UAEରେ 23 24, ବାହରେନରେ 24 25। ଓକେ ଫ୍ରେଣ୍ଡସ୍, ଦେନ୍ G7 ସମିଟ୍ରେ ରହିଯିବେ 25 ଏବଂ 26।
PM Modi in France, ଫ୍ରାନ୍ସରେ କ'ଣ କରିବେ, କାହିଁକି ରହିବେ, ଏସବୁ ବିଷୟରେ ମଧ୍ୟ ଟିକେ ନଲେଜ ଆମେ ସେୟାର କରିବା ଆପଣଙ୍କ ସହିତ। Delegation level talk and signing of agreement with President of France Emmanuel Macron. Okay friends, President ଯେଉଁ ରହିଛନ୍ତି ଏମାନୁଏଲ ମାକ୍ରନ୍, ତାଙ୍କ ସହିତ ମୋଦି କଥାବାର୍ତ୍ତା କରିବେ ଏବଂ କିଛି ଅଛି ଯେଉଁ ଏଗ୍ରିମେଣ୍ଟ, ସେଥିରେ ସାଇନ୍ ମଧ୍ୟ କରିବେ। Then inaugurate of two Air India flight, tragic air crashes 2050 and 19, sorry, ଏଇଠି 1950 and 1996. Okay friends, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ସକୁ ଆମେ ଡିସ୍କସ୍ କରିବା। ନେକ୍ସଟ କ୍ୱେଶ୍ଚନ୍ସ ହେଉଛି, ସରି, ନେକ୍ସଟ କିଛି ପଏଣ୍ଟସ୍ ଆମେ ଡିସ୍କସ୍ କରିବା। PM Modi in UAE, ୟୁଏଇରେ 23-24 ରହିବେ। ସେଥିରେ ଗୋଟିଏ received Order of Zayed, highest civilian award of UAE. PM Modi in ବାହରାନରେ ରହିବେ, first visit to any prime minister, जो कि ଇଣ୍ଡିଆର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ବାହାରେନ୍ ଯାଇଛନ୍ତି। ୟା ପୂର୍ବରୁ କୌଣସି ପ୍ରଧାନମନ୍ତ୍ରୀ ଯାଇନାହାନ୍ତି। G7 summit ଯାହା ବିଷୟରେ ବର୍ତ୍ତମାନ ଜାଣିବା। G7 summit will happened on August 25-26, ଯାହାକି ଫ୍ରାନ୍ସରେ ହେବ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଲାଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। Which state cabinet was approved appointment of women driver government PSU vehicle? जो PSU vehicle ରହିଛି, ଗଭର୍ଣ୍ଣମେଣ୍ଟ PSU vehicle, ସେଥିରେ ଯେଉଁ ଓମେନ୍ ମାନଙ୍କ ପାଇଁ ଯେଉଁ ଅପରଚ୍ୟୁନିଟି ଆପଏଣ୍ଟମେଣ୍ଟ, ତାହା ବର୍ତ୍ତମାନ CM କର୍ଣ୍ଣାଟକର, କେରଳର, ସରି, କେରଳର ଏପ୍ରୁଭ୍ କରୁଛନ୍ତି। ତ ଚାଲନ୍ତୁ ତାଙ୍କ ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ଆମେ ଦେଖିବା। ତାଙ୍କ ଫଟୋ ମଧ୍ୟ ଆପଣ ଦେଖିପାରିଲେ ଏଥିରେ। କେରଳର ଷ୍ଟେଟହୁଡ୍ କେବେ ହେଇଥିଲା? 1956 ନଭେମ୍ବରରେ। କ୍ୟାପିଟାଲ ହେଉଛି ତିରୁବନନ୍ତପୁରମ ଏବଂ ଡିଷ୍ଟ୍ରିକ୍ଟ ହେଉଛି 14। ଗଭର୍ଣ୍ଣର ହେଉଛନ୍ତି ପି ସଦାଶିବମ ଏବଂ ଚିଫ୍ ମିନିଷ୍ଟର ହେଉଛନ୍ତି PV ୟାନି ପିନାରାଇ ବିଜୟନ। ଇଏ ଯେଉଁ ସେ କେରଳରେ ଚାଲୁଛି, ସି ଟ୍ୟାକ୍ସି ୱାଜ୍ ଲଞ୍ଚ 2013ରେ ଏହାର ଲଞ୍ଚ ହେଇଛି with an aim to provide self employment opportunity. କିପରି ସେଲ୍ଫ ଏମ୍ପ୍ଲୟମେଣ୍ଟର ଅପରଚ୍ୟୁନିଟି ଦିଆଯାଇପାରିବ, ତା ବିଷୟରେ ଏମ୍ ରଖିକି ଏହାକୁ କରାଯାଇଛି। ସୋ ଫ୍ରେଣ୍ଡସ୍, I Hope A video ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗ ସହିତ ସେୟାର ନିଶ୍ଚିତ କରିବେ, ଯାହାଫଳରେ କି ସାଙ୍ଗର ମଧ୍ୟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇପାରିବେ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ସବୁ ବିଦାୟ ନେଉଛି। ପୁଣି ଦେଖା ହବ କାଲିର ଭିଡ଼ିଓ। ଜୟ ହିନ୍ଦ।